ଆଉ ଲେଖାଯାଇଛି ଏଫିସୀୟ ତାର 5 ତାର 15 ପଦ, ହିନ୍ଦୀରେ ବହୁତ ସୁନ୍ଦର ଭାବେ ଲେଖାଯାଇଛି, "इसीलिए ध्यान से देखो कि कैसे चाल चलते हो, निर्बुद्धियों के समान नहीं पर बुद्धिमानों के समान चलो।" Praise the Lord, hallelujah. ଏଠାରେ ଆମେ ଦେଖିପାରୁଛୁ, ସୁନ୍ଦର ଭାବରେ ପ୍ରେରିତ ପାଉଲ ତାଙ୍କ ପତ୍ରକୁ ଲେଖୁଛନ୍ତି ଆଉ କହୁଛନ୍ତି, "ध्यान से देखो कैसे चाल तुम चलते हो।" ଏଠାରେ ପ୍ରେରିତ ପାଉଲ କହୁଛନ୍ତି, ନିଜ ଜୀବନକୁ ତୁମେ ଧ୍ୟାନରେ ଦେଖ, ଧ୍ୟାନ କରିକି ଦେଖ କି ତୁମେ କେଉଁ ପରିସ୍ଥିତି ମଧ୍ୟରେ ତୁମେ ଗମନାଗମନ କରୁଛ, କେଉଁ ପରିସ୍ଥିତିରେ ତୁମେ ଚାଲୁଛ। କେମିତି ଦେଖ? ଧ୍ୟାନ ସେ ଦେଖ। ଯଦି ଆମେ ଗୋଟେ ବିଷୟକୁ ଆମେ ଦେଖିବା, କୌଣସି ଇମ୍ପୋର୍ଟାନ୍ସ ବିଷୟକୁ ଆମେ ଦେଖୁଛୁ, ତ କେମିତି ଦେଖୁଛୁ? ଧ୍ୟାନରେ ଦେଖୁଛୁ। ଟିକେ ମନ ଇଆଡ଼େ ସିଆଡ଼େ ଅଲଗା ହେଲେ ସେ ବିଷୟକୁ ଆମେ ସଠିକ ଭାବରେ ଆମେ ଦେଖି ପାରିବୁ ନାହିଁ। ସେଥିପାଇଁ ପ୍ରେରିତ ପାଉଲ ଆମେ ଯୋଉ ଦେଖିପାରୁଛୁ, ଆମେ ସମସ୍ତେ ଜାଣୁ, ଏଫିସୀୟ ପତ୍ର ଏପିଷ୍ଟଲ ପାଉଲଙ୍କ ଦ୍ୱାରା ଲେଖାଯାଇଛି। ପାଉଲ ଏଫିସିସ୍ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ସେ ଲେଖୁଛନ୍ତି। ଆଉ ସେ କହୁଛନ୍ତି, ଏଫିସିସ୍ର ମଣ୍ଡଳୀ ଭାଇ ଭଉଣୀମାନଙ୍କୁ ସେ ଲେଖୁଛନ୍ତି କି "तुम्हारा जीवन को तुम ध्यान से देखो कि तुम कैसे चलते हो।" ତମର ଚାଲିଚଳନ କେଉଁ ପ୍ରକାରର ଅଟେ, ତମର ବ୍ୟବହାର, ତମର ଏଟିଟ୍ୟୁଡ କେଉଁ ପ୍ରକାରର ଅଟେ, ତମେ କେଉଁ ଜୀବନ ଯାପନ କରୁଛ, କେଉଁ ଜିନିଷ ପ୍ରତି ତୁମେ ଆସକ୍ତ ହେଇଛ, କେଉଁ ଦୁନିଆଦାରୀରେ ତୁମେ ଜିନ୍ଦଗି ତୁମେ ଜିଉଛ, ତମର ଜୀବନକୁ ତୁମେ ଧ୍ୟାନରେ ଦେଖ। Praise the Lord. Hallelujah. ବହୁତ ସୁନ୍ଦର ଭାବରେ ସେମାନଙ୍କୁ ଆଜି ଶିଖାଇବା ପାଇଁ ଚାହୁଁଛନ୍ତି, ତମର ଚାଲିଚଳନ କେଉଁ ପ୍ରକାର ଅଟେ, ତମେ ବୁଦ୍ଧିମାନୀ ନା ତମେ ନିର୍ବୁଦ୍ଧି ମୂର୍ଖ ତମେ, ତମର ଜୀବନକୁ ତୁମେ ଧ୍ୟାନରେ ଦେଖ। ତାଙ୍କ ପତ୍ର ଯଦି ଆମେ ଦେଖିବା, ସେ ଲୋକମାନଙ୍କୁ ସୁଧରାଇବା ବିଷୟରେ ସେ ଲେଖନ୍ତି, ଲୋକମାନଙ୍କୁ ନୂଆ ଜୀବନ ବିଷୟରେ ସେ ଲେଖନ୍ତି, ଲୋକମାନଙ୍କୁ ଆତ୍ମିକ ଜୀବନ ବିଷୟରେ ତାଙ୍କ ପତ୍ରରେ ସେ ଲେଖନ୍ତି। ଆଉ ସେ ଏ ପତ୍ରରେ ସେ କହୁଛନ୍ତି କି "तुम्हारे जीवन को ध्यान से देखो, बुद्धिमानी के साथ चलते हो या निर्बुद्धिमानी के साथ तुम चलते हो।" ମୋର ପ୍ରିୟ ମଣ୍ଡଳୀ, ମୁଁ ଆଜି କହିବା ପାଇଁ ଚାହେଁ, ଯେବେ ପାଉଲ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ବୁଝାଉଛନ୍ତି, ତାର ଅର୍ଥ ଏହା ଅଟେ କି ଆମେ ସବୁ ଯୀଶୁଙ୍କୁ ବିଶ୍ୱାସ ତ କରୁଛୁ, ସବୁ ତ ଯୀଶୁଙ୍କୁ ଆମେ ମାନିଛୁ, ଆମେ ସମସ୍ତେ ଯୀଶୁଙ୍କୁ ବିଶ୍ୱାସ ଜୀବନଯାପନ କରୁଛୁ, ଆଉ ନିର୍ବୁଦ୍ଧି ହେଇକି ମଧ୍ୟ ଆମେ ବଞ୍ଚିପାରିବା। ଯୀଶୁଙ୍କୁ ବିଶ୍ୱାସ କରିବା ଲୋକ, ଯୀଶୁଙ୍କ ପଥେ ଚାଲିବା ଲୋକ ନିର୍ବୁଦ୍ଧି ହେଇକି ମଧ୍ୟ ବଞ୍ଚିପାରିବେ। କିନ୍ତୁ ବାକ୍ୟ ଆମକୁ ଏହି ପ୍ରକାର ଶିଖାଉଛି କି ତୁମେ ନିର୍ବୁଦ୍ଧି ପରି ହୁଅ ନାହିଁ, ତୁମେ ବୁଦ୍ଧିମାନ ସହିତ ତୁମେ ଚାଲ। Praise the Lord. Hallelujah. ଆମେ କେତେ କେତେବେଳେ ଭାବୁଛୁ ନା, ମୁଁ ପ୍ରାର୍ଥନା ଆସୁଛି, ମୁଁ ବାଇବେଲ ପଢ଼ୁଛି, ମୁଁ ପ୍ରଭୁଙ୍କୁ ଦଶମାଂଶ ଦେଉଛି, ମୁଁ ପ୍ରେମରେ ଅଛି, ମୁଁ ଲୋକମାନଙ୍କ ସହିତ ଆଦର କରୁଛି, ସମ୍ମାନ କରୁଛି, ଆମେ ନିଜକୁ ଆମେ କହିଥାଉ। କିନ୍ତୁ ପାଉଲ କହୁଛନ୍ତି କି ତୁମର ଜୀବନକୁ ତୁମେ ଧ୍ୟାନରେ ତୁମେ ଦେଖ କି ତୁମର କି ଜୀବନରେ କିଛି ଗଡ଼ବଡ଼ ନାହିଁ ତ, ତୁମ ଜୀବନରେ କିଛି ମିଷ୍ଟେକ୍ ନାହିଁ ତ। ଧ୍ୟାନରେ ସେ ଦେଖିବା ପାଇଁ କହୁଛନ୍ତି। ଆଜି ଆମେ କେତେ ଜଣ ଆମ ଜୀବନକୁ ଆମେ ଧ୍ୟାନରେ ଦେଖୁଛୁ କି ମୋ ଜୀବନରେ କୌଣସି ନା କୌଣସି ଭୁଲ ତ୍ରୁଟି ଅଛି କି ନା, ମୁଁ କୌଣସି ଜୀବନ ଯାପନ, ମୁଁ ମୋର ଜୀବନ ଯାପନ କରୁଥିବା ବେଳେ କୌଣସି ଭୁଲରେ ମୁଁ ଜୀବନ ଯାପନ କରୁଛି କି, କ'ଣ ମୋ ଦୁନିଆ ପ୍ରତି ଆସକ୍ତ ହେଉଛି କି, କ'ଣ ମୋ ଜୀବନରେ ପ୍ରେମ ନାହିଁ କି, କ'ଣ ମୋ ଜୀବନରେ ବିଶ୍ୱାସ ନାହିଁ କି, କ'ଣ ମୋ ଜୀବନରେ ମୋ ଲୋକମାନଙ୍କ ପ୍ରତି ଆଦର ନାହିଁ କି? ଏହା ନିଜକୁ ଆମେ ପରୀକ୍ଷା କରିବା ଆଜି, କ'ଣ ମୁଁ ମୋର ଜୀବନକୁ ଧ୍ୟାନରେ ମୁଁ ଦେଖୁଛି ନା ମୁଁ କେୟାରଲେସ୍ କରିକି ବଞ୍ଚୁଛି? ଆଜି ନିଜ ଜୀବନକୁ ଆମେ ପରୀକ୍ଷା କରିବା। କିନ୍ତୁ ପବିତ୍ର ବାଇବେଲ ଆମକୁ ଶିଖାଏ କି ଆମେ ବୁଦ୍ଧିମାନୀ ସହିତ ଆମେ ଜୀବନଯାପନ କରିବା। Praise the Lord. Hallelujah. ବୁଦ୍ଧିମାନୀ କହିଲେ ଆପଣ କ'ଣ ବୁଝନ୍ତି? ଏଜୁକେସନ୍ ହାସଲ କରିବା, +3 ପଢ଼ିବା, ଡିଗ୍ରୀ ପଢ଼ିବା, ଜବ୍ କରିବା, କ'ଣ ବୁଦ୍ଧିମାନୀ କହିଲେ ଆପଣ କ'ଣ ବୁଝନ୍ତି? ବାଇବେଲ ତ କହେ, "बुद्धिमानी के साथ तुम चलो, निर्बुद्धि के समान मत रहो।" ଆପଣ କ'ଣ ବୁଝନ୍ତି? ବୁଦ୍ଧିମାନୀ କାହାକୁ କୁହାଯାଏ? ବୁଦ୍ଧିମାନୀ ବ୍ୟକ୍ତି କାହାକୁ କୁହାଯାଏ? ଗୋଟେ ବୁଦ୍ଧି ଥିବା ବ୍ୟକ୍ତି କାହାକୁ କୁହାଯାଏ? ଜ୍ଞାନର ସହିତ ଚାଲିବାର ବ୍ୟକ୍ତି କି କାହାକୁ କୁହାଯାଏ? କେମିତି ଲୋକମାନଙ୍କୁ ଜ୍ଞାନରେ ସହିତ ଚାଲିବା ବ୍ୟକ୍ତି କୁହାଯାଏ? ପ୍ରଶ୍ନ ପଚାରୁଛି ଆପଣମାନଙ୍କୁ, କେଉଁ ବ୍ୟକ୍ତିମାନଙ୍କୁ ବୁଦ୍ଧିମାନୀ ବୋଲି ଆମେ କହିପାରିବା? କେଉଁ ପ୍ରକାର ବ୍ୟକ୍ତିମାନଙ୍କୁ?
ବାଇବେଲ ଅନୁସାରେ କ'ଣ ଅଟେ? କେଉଁ ପ୍ରକାର ବ୍ୟକ୍ତିମାନଙ୍କୁ ଆମେ ବୁଦ୍ଧିମାନୀ ବୋଲି କହିପାରିବା? ଆଜି ତ ଲୋକ ତ କହୁଛନ୍ତି ନା, କୌଣସି ଜିନିଷ ଗୋଟେ ବନାଇଲା, କେତେ ବୁଦ୍ଧି ଅଛି ଭାଇ ତାକୁ, ଭୟଙ୍କର ବୁଦ୍ଧି ଅଛି, ସବୁ କିଛି ବନାଇ ଦେଉଛି। ଆଦି ପୁସ୍ତକ ଯାକ ଯାତ୍ରା ପୁସ୍ତକ କହିଦେଉଛି, ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ କହିଦେଉଛି, ଓଲ୍ଡ ଟେଷ୍ଟାମେଣ୍ଟ ନ୍ୟୁ ପୁରା ମୁଖସ୍ଥ। କି ବୁଦ୍ଧି ଭାଇ ତାକୁ, କେତେ ବୁଦ୍ଧି ଅଛି ତାକୁ। ଆଜି +2 +3 ମାର୍କ 100%, 90% ମାର୍କ ଆଣିଲା, ओ क्या बुद्धि है भाई, बुद्धि क्या बुद्धि है इनके अंदर, क्या दिमाग है, 100% 90% लेके आया। ଏହା ନା ବୁଦ୍ଧି? ଆକୁ କୁହାଯାଏ ନା ବୁଦ୍ଧିମାନୀ? ହଁ, ଆକୁ ବୁଦ୍ଧିମାନୀ କୁହାଯାଏ କି? ଗୋଟେ କଲେକ୍ଟର ହେଲେ ବୁଦ୍ଧିମାନୀ କୁହାଯାଏ କି? IIC ହେଲେ ବୁଦ୍ଧିମାନୀ କୁହାଯାଏ କି? ଆଉ କ'ଣ? ओके, बाइबल के अनुसार बताओ, କାହାକୁ କୁହାଯାଏ ବୁଦ୍ଧିମାନୀ? ବାକ୍ୟ ଲେଖାଯାଏ ବୁଦ୍ଧିମାନୀ ଏମାନଙ୍କୁ କୁହାଯାଏ ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ପ୍ରତି ଜୀବନ ବିତାନ୍ତି, ମାନନ୍ତି ଏବଂ ଚାଲନ୍ତି। Praise the Lord. Hallelujah. ଏମାନଙ୍କୁ ବୁଦ୍ଧିମାନୀ କୁହାଯାଏ ନାହିଁ ଯେଉଁମାନେ ଏଜୁକେସନ ହାସଲ କରନ୍ତି। ଏମାନଙ୍କୁ ବୁଦ୍ଧିମାନୀ କୁହାଯାଏ ନାହିଁ ଯେଉଁମାନେ ଜବ୍ କରନ୍ତି। ଏମାନଙ୍କୁ ବୁଦ୍ଧିମାନୀ କୁହାଯାଏ ନାହିଁ 100 to 90% mark. ବୁଦ୍ଧିମାନୀ ଏହାକୁ କୁହାଯାଏ ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ପ୍ରତି ନିଜ ଜୀବନକୁ ବିତାନ୍ତି, ବାକ୍ୟକୁ ମାନିକି ତାଙ୍କ ଜୀବନକୁ ଆଗକୁ ବଢ଼ାନ୍ତି, ସେମାନଙ୍କୁ କୁହାଯାଏ ବୁଦ୍ଧିମାନୀ ବ୍ୟକ୍ତି। Praise the Lord. Hallelujah, hallelujah. ଆଉ ଏ ବାକ୍ୟକୁ ଆଜି ଆମେ ଶିଖିବା, ଗୋଟେ ବୁଦ୍ଧିମାନୀ ବ୍ୟକ୍ତିର ଚାଲିଚଳନ କେଉଁ ପ୍ରକାର ଅଟେ ଆଉ ଗୋଟେ ନିର୍ବୁଦ୍ଧି ମୂର୍ଖର ଚାଲିଚଳନ କେଉଁ ପ୍ରକାର ଅଟେ। ମୁଁ କିଛି ବାଇବେଲ ପଏଣ୍ଟକୁ ନେଇକି ମୁଁ ଆପଣମାନଙ୍କ ଠାରେ ମୁଁ ରଖିବା ପାଇଁ ଚାହେଁ। ବୁଦ୍ଧିମାନୀ ଏବଂ ନିର୍ବୁଦ୍ଧି ଦୁଇଟି ଏହି ପ୍ରକାର ଲୋକ ଅଟନ୍ତି, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି। ବୁଦ୍ଧିମାନୀ ବି ବିଶ୍ୱାସ କରନ୍ତି ଆଉ ନିର୍ବୁଦ୍ଧିମାନେ ବି ପ୍ରଭୁଠାରେ ବିଶ୍ୱାସ କରନ୍ତି, କିନ୍ତୁ ତାଙ୍କ ମଧ୍ୟରେ ଡିଫରେଣ୍ଟ ଥାଏ। Hallelujah, hallelujah. ବୁଦ୍ଧିମାନୀ ମଧ୍ୟ ପ୍ରଭୁଙ୍କ ସେବା କରିବ ଆଉ ନିର୍ବୁଦ୍ଧିମାନେ ମଧ୍ୟ ପ୍ରଭୁଙ୍କର ସେବା କରିବେ, କିନ୍ତୁ ତାଙ୍କ ଜୀବନରେ ତାଙ୍କ ଦଳରେ ଡିଫରେଣ୍ଟ ଥାଏ, ଅଲଗା ଥାଏ। ଆଉ ସେ ପ୍ରକାର ଆଉ ଯୀଶୁଙ୍କଠାରେ ବିଶ୍ୱାସ କରିବା ଲୋକ ମଧ୍ୟ ବୁଦ୍ଧିମାନୀ ମଧ୍ୟ ଅଛନ୍ତି ଆଉ ନିର୍ବୁଦ୍ଧି ମୂର୍ଖ ଲୋକମାନେ ମଧ୍ୟ ଅଛନ୍ତି। Praise the Lord. Hallelujah. ଆମେ ମଣ୍ଡଳୀରେ ଆମେ ଦେଖିପାରିବା ଏଠାରେ ବୁଦ୍ଧିମାନୀ ମଧ୍ୟ ଅଛନ୍ତି ଆଉ ନିର୍ବୁଦ୍ଧିମାନେ ମଧ୍ୟ ଅଛନ୍ତି। ଆଜି ଆମ ଜୀବନକୁ ସମୀକ୍ଷା କରିବା କି ମୁଁ ନିର୍ବୁଦ୍ଧି ନା ବୁଦ୍ଧିମାନୀ ସହିତ ମୁଁ ଜୀବନ ଯାପନ କରୁଛି। ଆଉ ଦୁଇ ପ୍ରକାର ବ୍ୟକ୍ତିଙ୍କ ଜୀବନରେ ଯୀଶୁ ଗୋଟେ ଦୃଷ୍ଟାନ୍ତ ଦିଅନ୍ତି, ଯାହା ଲେଖାଯାଏ ମାଥିଉ ଲିଖିତ ସୁସମାଚାର ତାର 7 ପର୍ବ ତାର 24 ପଦରେ ଲେଖାଯାଏ। ଏଠାରେ ଯୀଶୁ ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଦିଅନ୍ତି। ଦୁଇ ଜଣଙ୍କର ସେ ଦୃଷ୍ଟାନ୍ତ ଏକ୍ଜାମ୍ପଲ ସେ ଦେଉଛନ୍ତି। କେଉଁ ଜଣମାନଙ୍କର? ଦୁଇ ଜଣମାନଙ୍କର। ଗୋଟେ ହେଉଛି ବୁଦ୍ଧିମାନ ଆଉ ଗୋଟେ ହେଉଛି ନିର୍ବୁଦ୍ଧି ମୂର୍ଖ ଲୋକର। ପଢ଼ନ୍ତୁ। ଆଉ ଯେ କେହି ଏହି ମୋହର ସମସ୍ତ କଥା ଶୁଣିବ ଓ ପାଳନ କରିବ, ହଁ, ପାଷାଣ ଉପରେ ଗୃହ ନିର୍ମାଣକାରୀ, ଦେଖ ଗୋଟେ ବୁଦ୍ଧିମାନ ସଦୃଶ୍ୟ ଲୋକ ହେବ। Praise the Lord. Hallelujah. ବୁଦ୍ଧିମାନ ଏବଂ ନିର୍ବୁଦ୍ଧି ଦୁଇ ଜଣ ନିଜ ଘରକୁ ସେମାନେ ବନାନ୍ତି। ବୁଦ୍ଧିମାନ ଆଉ ନିର୍ବୁଦ୍ଧି ମୂର୍ଖ ଲୋକ ଦୁଇ ଜଣ ତାଙ୍କ ଘରକୁ ସେମାନେ ବନାନ୍ତି, କିନ୍ତୁ ଏହି ଦୁଇଟି ମଧ୍ୟରେ ବହୁତ ତଫାତ ଅଟେ, ଡିଫରେଣ୍ଟ ଅଟେ। ଆମେ ଦେଖିପାରିଲୁ ବୁଦ୍ଧିମାନୀ କ'ଣ କରିବ। ଆଉ ଥରେ ପଢ଼, ବୁଦ୍ଧିମାନୀ କେମିତି? ଜଲ୍ଦି। ଯେ କେହି ଏହି ମୋହର ସମସ୍ତ କଥା ଶୁଣିବା, ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟକୁ ଯେଉଁମାନେ ମାନିବେ, ଈଶ୍ୱରଙ୍କର ବାକ୍ୟ ପ୍ରତି ଯେଉଁମାନେ ଜୀବନ ବିତାଇବେ, ସେମାନେ ତଳେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଗୋଟେ, ହଁ, ଜଣେ ବୁଦ୍ଧିମାନ ସଦୃଶ ଲୋକ ହେବ। Praise the Lord. Hallelujah. ବୁଦ୍ଧିମାନୀ କାହାକୁ କୁହାଯାଏ? ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ମାନନ୍ତି, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କର କଥାରେ ନିଜ ଜୀବନ ଯାପନ କରନ୍ତି, ସେମାନେ ଗୋଟେ ପାଷାଣ ଉପରେ ଘର ନିର୍ମାଣକାରୀ ଗୋଟେ ବୁଦ୍ଧିମାନ ସଦୃଶ ଲୋକ ହେଇପାରିବ। Praise the Lord. Hallelujah.
ହାଲେଲୁୟା। ଆଉ ଲେଖାଯାଏ ମାଥ୍ୟୁ ତାର 7 ପର୍ବ 26 ପଦ ଲେଖାଯାଏ, ନିର୍ବୁଦ୍ଧିର କାମ କ'ଣ ଅଟେ? ନିର୍ବୁଦ୍ଧି କେଉଁ ପ୍ରକାର କାମ କରେ? ନିର୍ବୁଦ୍ଧି ବିଷୟରେ ସେ ବାକ୍ୟରେ ଲେଖାଯାଇଛି, ପଢ଼ନ୍ତୁ। ଆଉ ଯେ କେହି ଏହି ମୋହର ସମସ୍ତ କଥା ଶୁଣିବ, ପାଳନ କରିବ ନାହିଁ। Hallelujah, hallelujah. ପାଷାଣ ଉପରେ ଘର ନିର୍ମାଣକାରୀ ଜଣେ ମୂର୍ଖ ଲୋକ ସଦୃଶ୍ୟ ଅଟେ। କେଉଁମାନେ? ଯେଉଁମାନେ ପରମେଶ୍ୱରଙ୍କର କଥାକୁ ମାନନ୍ତି ନାହିଁ, ଯେଉଁମାନେ ପରମେଶ୍ୱରଙ୍କର କଥା ଅନୁସାରେ ନିଜ ଜୀବନକୁ ବିତାନ୍ତି ନାହିଁ, ଯେଉଁମାନେ ବାକ୍ୟ ଅନୁସାରେ ତାଙ୍କ ଜୀବନକୁ ଆଗକୁ ବଢ଼ାନ୍ତି ନାହିଁ, ସେମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଯୀଶୁ କହନ୍ତି ମୂର୍ଖ ଲୋକ ସଦୃଶ୍ୟ ଅଟନ୍ତି। Hallelujah, hallelujah. ମୋର ପ୍ରିୟ ମଣ୍ଡଳୀ, ମୁଁ କହିବା ପାଇଁ ଚାହେଁ, କ'ଣ ଆଜି ଆମେ ନିର୍ବୁଦ୍ଧି ହେଇକି ଆମେ ଜୀବନ ଯାପନ କରୁଛୁ ନା ବୁଦ୍ଧିମାନୀ ସହିତ ଆମେ ଜୀବନ ଯାପନ କରୁଛୁ? ସେଥିପାଇଁ ପାଉଲ କହନ୍ତି, ध्यान से अपने जीवन को देखो, किस प्रकार चाल चलते हो, ध्यान से देखो। क्या मैं परमेश्वर की वचन के अनुसार मेरे जीवन को बिताता हूं? क्या परमेश्वर की वचन के अनुसार मैं चाल चलता हूं? अपने जीवन को आज आपने परखना पड़ेगा। आज आप अपने जीवन को जांच करना पड़ेगा कि मैं बुद्धिमानी के साथ में जीता हूं या मैं निर्बुद्धि के समान में जीता हूं। Praise the Lord. Hallelujah. ମୋର ପ୍ରିୟ ମଣ୍ଡଳୀ, ମୁଁ କହିବା ପାଇଁ ଚାହେଁ, ମାଥ୍ୟୁ 7:24 ହିନ୍ଦୀରେ ବହୁତ ଲେଖାଯାଏ, ସୁନ୍ଦର ଲେଖାଯାଇଛି, जो कोई मेरे ये बात सुनकर मानता है, जो कोई मेरे यह बात सुनकर मानता है, वो उस बुद्धिमान मनुष्य के समान है। ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ମାନନ୍ତି, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥା ଅନୁସାରେ ଜୀବନଯାପନ କରନ୍ତି, ସେମାନଙ୍କୁ ବୁଦ୍ଧିମାନ କୁହାଯାଇଛି। ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ମାନନ୍ତି ନାହିଁ, ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ପ୍ରତି ନିଜ ଜୀବନକୁ ବିତାନ୍ତି ନାହିଁ, ସେମାନଙ୍କୁ ମୂର୍ଖ ବୋଲି କୁହାଯାଇଛି, ନିର୍ବୁଦ୍ଧି ବୋଲି କୁହାଯାଇଛି। କ'ଣ ଆପଣ ଭାବୁଛନ୍ତି କି ମୁଁ ବୁଦ୍ଧିମାନୀ ସହିତ ମୋ ଜୀବନ ଯାପନ କରୁଛି? କ'ଣ ଆପଣ ଭାବୁଛନ୍ତି କି ମୁଁ ବୁଦ୍ଧିମାନୀ ସହିତ ମୋ ଜଗତରେ ମୋ ଜୀବନ ଯାପନ କରୁଛି? ଆପଣଙ୍କ ଜୀବନରେ ଆଜି ବସିବା ବେଳେ ଯାଞ୍ଚ କରନ୍ତୁ କି ମୁଁ ନିର୍ବୁଦ୍ଧି ନା ବୁଦ୍ଧିମାନୀ ଅଟେ? ମୁଁ ନିର୍ବୁଦ୍ଧି ନା ବୁଦ୍ଧିମାନୀ ଅଟେ? ହାଲେଲୁୟା, ପ୍ରାଇଜ ଦ ଲର୍ଡ। ଶୋଇବା ଲୋକ କୁହନ୍ତୁ ହାଲେଲୁୟା। सोने वाला भी है और जागने वाला भी है। ଆପଣଙ୍କ ଧ୍ୟାନ କୁଆଡ଼େ ଅଛି? ହଁ, ଆପଣଙ୍କ ଧ୍ୟାନ କୁଆଡ଼େ ଅଛି? ବାକ୍ୟ ଶୁଣୁ ବୁଝିପାରୁଛ ତ? ବାକ୍ୟ ବୁଝିପାରୁଛନ୍ତି? ମା ମାନେ ବୁଝିପାରୁଛନ୍ତି ବାକ୍ୟ କି କାହାଟା କଲେନି ବୋଲି କହୁଛ? ବୁଝିପାରୁଛନ୍ତି? ଓକେ, ଧ୍ୟାନରେ ଶୁଣିବ। ଓକେ, ପଚାରିବି ହଁ ଲାଷ୍ଟରେ। ଓକେ, ଠିକ୍ ଅଛି। ମୁଁ କ'ଣ କହୁଥିଲି? ବୁଦ୍ଧିମାନୀ ଆଉ ମୂର୍ଖ ଲୋକର କଥା। ଆଉ ବୁଦ୍ଧିମାନୀ କାହାକୁ କୁହାଯାଏ? ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ମାନନ୍ତି, ବାକ୍ୟ ଅନୁସାରେ ଜୀବନ ବିତାନ୍ତି। ଆଉ ନିର୍ବୁଦ୍ଧି କାହାକୁ କୁହାଯାଏ? ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ମାନନ୍ତି ନାହିଁ, ନିଜର ନିଜର ଜୀବନ, ନିଜର ନିଡ୍ସକୁ ପୁରା କରିବା ଲୋକ, ନିଜର ଫାଇଦାକୁ ଦେଖିବା ଲୋକ। ଆଗରେ ଭାବନ୍ତି, ଆଗରେ ମୋର ଜୀବନ, ମୋର ନିଡ୍ସକୁ ମୁଁ ପୁରା କରେ, ପ୍ରଥମେ ପ୍ରଭୁଙ୍କ ପାଇଁ ଚିନ୍ତା କରିବା। ଏହା ମୂର୍ଖ ଲୋକମାନଙ୍କର ବୁଦ୍ଧି ଅଟେ, ଏହା ନିର୍ବୋଧ ଲୋକମାନଙ୍କର ବୁଦ୍ଧି ଅଟେ କି ନିଜର ପାଇଁ, ନିଜର ଫାଇଦା ପାଇଁ ସେମାନେ ବଞ୍ଚନ୍ତି। ପ୍ରଭୁଙ୍କର ବାକ୍ୟ ପ୍ରତି ସେମାନେ ମନୋଯୋଗ କରନ୍ତି ନାହିଁ, ପ୍ରଭୁଙ୍କର ବାକ୍ୟ ପ୍ରତି ନିଜ ଜୀବନକୁ ସେମାନେ ବିତାନ୍ତି ନାହିଁ, ନିଜର ସେଲଫିସ୍ ପାଇଁ ସେମାନେ ଆଗକୁ ବଢ଼ିଥାନ୍ତି। ନିଜ ଭାବୁଛନ୍ତି କି ମୁଁ ବୁଦ୍ଧିମାନ, वाई कितना बुद्धि है मुझे, बहुत बुद्धि है, मैं तो सब कुछ कर सकता हूँ, मैं दुनिया को भी खरीद सकता हूँ, मुझे तो बुद्धि है, मैं तो एजुकेशन में कंप्लीटेड किया हूँ, मैं तो डिग्री हासिल किया हूँ, मैं सब कुछ कर पाऊंगा, मैं क्या ज़रूरत है, यीशु का ज़रूरत नहीं है मुझे, परमेश्वर के वचन को मानना ज़रूरत नहीं है, मैं सब कुछ कर सकता हूँ। ऐसे लोग भी आज दुनिया में है। ନିଜକୁ ସେମାନେ ବୁଦ୍ଧିମାନୀ ବୋଲି ଭାବୁଛନ୍ତି, କିନ୍ତୁ ବାକ୍ୟ ଆମକୁ, ପ୍ରଭୁଙ୍କ ଲୋକମାନଙ୍କୁ ଶିଖାଏ, ସେମାନେ ଈଶ୍ୱରଙ୍କର ବାକ୍ୟ ପ୍ରତି ଜୀବନ ବିତାନ୍ତି, ସେମାନେ ହିଁ ବୁଦ୍ଧିମାନୀ ଅଟନ୍ତି। ଏଜୁକେସନ୍ ଥାଉ ନଥାଉ, ଡିଗ୍ରୀ ଥାଉ ନଥାଉ, ଜବ୍ ଥାଉ ନଥାଉ, ଚାକିରି ଥାଉ ନଥାଉ, ପଇସା ଥାଉ ନଥାଉ, ଘର ଥାଉ ନଥାଉ, ଜମିବାଡ଼ି ଥାଉ ନଥାଉ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଅଛି, ବାକ୍ୟ ଅନୁସାରେ ଜୀବନଯାପନ କରୁଛନ୍ତି, ଆପଣ ବୁଦ୍ଧିମାନୀ ଲୋକ ଅଟନ୍ତି। Praise the Lord.
ହାଲେଲୁୟା। ବାକ୍ୟ ଅନୁସାରେ ଆପଣ ଜୀବନ ଯାପନ କରୁଛନ୍ତି, ଆପଣ ବୁଦ୍ଧିମାନୀ ସହିତ ଆପଣ ଦୁନିଆ ମଧ୍ୟରେ ଚାଲୁଛନ୍ତି। କ'ଣ ଆପଣ ନିରାଶ ଅଛନ୍ତି କି? କାରଣ ମୋର ବୁଦ୍ଧି ନାହିଁ, ଏଜୁକେସନ୍ ନାହିଁ, ମୁଁ ବାଇବେଲ ପଢ଼ୁନାହିଁ, ପଢ଼ିପାରୁନାହିଁ, ମୁଁ କିଛି ବୁଝିପାରୁନାହିଁ, କିଛି ମାନିପାରୁନାହିଁ, କିଛି ମୁଁ କରିପାରୁନାହିଁ। ଆପଣ ଚିନ୍ତା କରିବା, ଆଜି ବସିବା ସମୟରେ ପ୍ରଭୁଙ୍କ ଠାରେ ଆପଣ ସମର୍ପିତ ହୁଅନ୍ତୁ। ଆପଣ ବାକ୍ୟ ମାନିବା ବ୍ୟକ୍ତି ବନନ୍ତୁ, ବାକ୍ୟ ଅନୁସାରେ ଜୀବନ ଯାପନ କରିବାର ବ୍ୟକ୍ତି ବନନ୍ତୁ, ବାକ୍ୟ ଅନୁସାରେ ଆଚରଣ କରିବାର ବ୍ୟକ୍ତି ବନନ୍ତୁ। ଏହାକୁ କୁହାଯାଏ ବୁଦ୍ଧିମାନୀ। ଆପଣଙ୍କୁ ଦୁନିଆ ଲୋକ କହି ନ ପାରନ୍ତି ଏ ବୁଦ୍ଧିମାନୀ ଲୋକ ଅଟେ। ଆପଣଙ୍କୁ ଆପଣଙ୍କ ପଡ଼ୋଶୀ କହିପାରିବ ଏ ବୁଦ୍ଧିମାନୀ ମୂର୍ଖ ଲୋକ ଅଟେ, ଆକୁ ବୁଦ୍ଧି ନାହିଁ, ଆକୁ ଜ୍ଞାନ ନାହିଁ, କିଛି ନାହିଁ। କିନ୍ତୁ ପ୍ରଭୁ ଆପଣମାନଙ୍କୁ ଏକ ବୁଦ୍ଧିମାନୀ ବ୍ୟକ୍ତି ସହିତ ଆପଣଙ୍କୁ ଦୁନିଆରେ ସେ ଚଳାଇବେ। ଯେତେବେଳେ ଆପଣ ଈଶ୍ୱରଙ୍କର ବାକ୍ୟ ମାନିବେ, ଯେତେବେଳେ ଆପଣ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଜୀବନ ବିତାଇବେ, ଆପଣଙ୍କୁ ଦୁନିଆରେ କେହି କହିପାରିବେ ନାହିଁ ଏ ବୁଦ୍ଧିମାନୀ ଅଟେ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଗୋଟେ ବୁଦ୍ଧିମାନୀ ବ୍ୟକ୍ତି କରିକି ଆପଣଙ୍କୁ ରଖିବେ।